ପାକିସ୍ତାନ କ୍ୱେଟା ସେନା ମୁଖ୍ୟାଳୟରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 10 ଜଣଙ୍କ ଜୀବନ। ପୂର୍ବ କ୍ୱେଟାରେ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ସମୟର ଭିଡିଓ ସିସିଟିଭିରେ ମଧ୍ୟ କଏଦ ହୋଇଛି। ବିସ୍ଫୋରଣ ପରେ ପ୍ରଚଣ୍ଡ ଶବ୍ଦ ସହିତ ନିଆଁ ଦେଖିବା ପାଇଁ ମିଳିଥିଲା। ଆଉ ଅଧିକାରୀମାନେ ଦୌଡ଼ା ଧାପଡ଼ ମଧ୍ୟ କରୁଥିଲେ। ପୋଲିସ ଅଧିକାରୀ ବିସ୍ଫୋରଣର ଯାଞ୍ଚ କରୁଛନ୍ତି। ଫଳରେ 10 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ବର୍ତ୍ତମାନ ପରିସ୍ଥିତି ଦେଖି ଅଧିକାରୀ ସହରରେ ଥିବା ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ଆଲର୍ଟ ରହିବା ପାଇଁ, କାରଣ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେବେ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚିତ ମଡେଲ ଟାଉନ ଏବଂ ଆଖପାଖ ଅଞ୍ଚଳରେ ବିସ୍ଫୋରଣ ଶୁଣାଯାଇଥିଲା। ଫଳରେ ଆଖପାଖ ଘର ଏବଂ କୋଠାର ଝରକା ମଧ୍ୟ ଭାଙ୍ଗି ଯାଇଥିଲା। ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବେଲୁଚିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରୀ ବଖତ ମହମ୍ମଦ କକର ଓ ସ୍ୱାସ୍ଥ୍ୟ ସଚିବ ମୁଜିବ ଉର ରେହମାନ ସିଭିଲ ହସ୍ପିଟାଲ କ୍ୱେଟା, ବିଏମ୍ସି ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ସମସ୍ତ ପରାମର୍ଶଦାତା, ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏବଂ ପାରାମେଡିକ୍ ଡ୍ୟୁଟିରେ ନିୟୋଜିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।